ଆତଙ୍କବାଦୀ ହବିବୁର ରେହମାନକୁ ଦିଲ୍ଲୀରେ ଜେରା କରି ଫେରିଛି କ୍ରାଇମ ବ୍ରାଞ୍ଚ ଏସଟିଏଫ୍ ଟିମ୍। 2 ଦିନ ଧରି ରେହମାନକୁ ଏସଟିଏଫ୍ ଟିମ୍ ଘନ ଘନ ଜେରା କରିଥିଲା। ତେବେ ଜେରା ବେଳେ ଓଡ଼ିଶାରେ ହବିବୁରର ଆତଙ୍କବାଦୀଙ୍କ ସହିତ କୌଣସି ଲିଙ୍କ ନଥିବା ଜଣାପଡ଼ିଛି। ଓଡ଼ିଶା ଏସଟିଏଫ୍, ମହାରାଷ୍ଟ୍ର ଏଟିଏସ୍ ଏବଂ ଆନ୍ଧ୍ରପ୍ରଦେଶ ପୋଲିସ ହବିବୁରକୁ ଜେରା କରିଛନ୍ତି।
ଆତଙ୍କବାଦୀ ହବିବୁର ରେହମାନକୁ ଦିଲ୍ଲୀରେ ଏସଟିଏଫ୍ର ଜେରା। 2 ଦିନ ଧରି ମାରାଥନ ଜେରା କରି ଦିଲ୍ଲୀରୁ ଫେରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍। କେନ୍ଦ୍ରାପଡ଼ାର ଆତଙ୍କବାଦୀ ହବିବୁର ରେହମାନ ଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାହାର କରିଛି କ୍ରାଇମବ୍ରାଞ୍ଚ। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଠାରୁ ଅନୁମତି ନେଇ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ହବିବୁର ରେହମାନ ଓଡ଼ିଶାରେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତି ନାହିଁ ବୋଲି ଜେରା ବେଳେ ଜାଣିପାରିଛି କ୍ରାଇମବ୍ରାଞ୍ଚ ଟିମ୍। ହବିବୁର ପାକିସ୍ତାନର ଲସ୍କର ଏ ତୋଇବା ଆତଙ୍କବାଦର ସଇଦ ନଇମର ଘନିଷ୍ଠ ଥିଲା। ତେଣୁ ହବିବୁର କେବଳ ଭାରତରେ ଆତଙ୍କବାଦୀଙ୍କୁ ଲୁଚାଇବାକୁ ସହଯୋଗ କରୁଥିଲା ବୋଲି କ୍ରାଇମବ୍ରାଞ୍ଚ ତଥ୍ୟ ପାଇଛି।
ହବିବୁର 1987 ମସିହାରେ ଓଡ଼ିଶା ଛାଡ଼ି ଦେଇଥିଲା। ତା ବାପା ଆଗରୁ ଅନ୍ୟଆଡ଼େ ରାଉରକେଲା ପାଖରେ ଚାକିରି କରୁଥିଲେ। 1987 ଛାଡ଼ି ଦେଇଥିଲା ଏବଂ ଲାଷ୍ଟ ଟାଇମ୍ ସେ ଆସିଥିଲା 2006 ମସିହାରେ, ଲାଷ୍ଟ ଟାଇମ୍ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଥିଲା ବୋଲି ଆମର ଲୋକାଲ ପୋଲିସ ରିପୋର୍ଟ ଆସିଲା। ତେଣୁ ଆମର ଏଇଠି ଯେଉଁ ଏନ୍ଆଇଏ ରିପୋର୍ଟ ଯେଉଁଟା ଆମର ହେଲା ପରେ ଆମର STF has been on its job before that also on all angles regarding the criminal activities, suspected activities also. ତେଣୁ ଆମର intelligence collection is a regular process, it has been going on also.
ହବିବୁରକୁ ଓଡ଼ିଶା ଏସଟିଏଫ୍ ସହ ମହାରାଷ୍ଟ୍ରର ଏଟିଏସ୍ ବା ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ଘନ ଘନ ଜେରା କରିଛି। ଏହା ସହ ଓଡ଼ିଶା, ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶର ସ୍ପେଶାଲ ୟୁନିଟ୍ ହବିବୁରକୁ ପଚରାଉଚରା କରିଛନ୍ତି ବୋଲି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଡିଆଇଜି କହିଛନ୍ତି। ତେଣୁ ଓଡ଼ିଶା ଲିଙ୍କରେ ପୂର୍ବରୁ କଟକର ପଶ୍ଚିମ କଚ୍ଛ ଅଞ୍ଚଳରୁ ଆତଙ୍କବାଦୀ ଅବଦୁର ରେହମାନକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ତେବେ ଓଡ଼ିଶାରେ ଆତଙ୍କବାଦୀଙ୍କ ଲିଙ୍କ ନେଇ ହବିବୁର ସାଉଦି ଆରବରୁ ଦିଲ୍ଲୀ ଫେରୁଥିବା ବେଳେ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରୁ ହବିବୁର ରେହମାନକୁ ଏନ୍ଆଇଏ ଗିରଫ କରିଥିଲା।
ଇଣ୍ଟରୋଗେସନ ରିପୋର୍ଟ ଯେଉଁଟା ଅଛି ସେଟା ଆପଣଙ୍କୁ ଡିଟେଲ କହିବିନି, କିଛି ଲିଙ୍କେଜ ଆସିଥିଲା ଯେଉଁଟାକି ଆଗର ପୁରୁଣା ଜିନିଷଟା, ସେଟାକୁ ଆମେ ଭେରିଫିକେସନ କରୁଛୁ, ଫର୍ଦର ଭେରିଫିକେସନ କରୁଛୁ। ପୁରୁଣା ଯେଉଁଟା ଆଗରୁ କେସ୍ ବି ଯେଉଁଟା ହେଇଥିଲା ତାର ଲିଙ୍କେଜ କ'ଣ ଅଛି ଦେଖିବା। କିନ୍ତୁ ଏଇ କେସ୍ରେ ଆମେ ଏଠି ଯାହା ଆମ ପାଖକୁ ଇନଫର୍ମେସନ ଆସିଛି ଆମେ ତା ଭେରିଫିକେସନ କରୁଛୁ। But so far we have not got any direct linkage of Habibur Rahman in connection with any Odisha accomplices କିମ୍ବା accomplice।
ଆଗକୁ ହବିବୁରକୁ ରିମାଣ୍ଡରେ ନେଇ ଜେରା କରିବ ଏନ୍ଆଇଏ। ଓଡ଼ିଶା ସମେତ ଅନ୍ୟ କେଉଁଠି ଆତଙ୍କବାଦୀ କାର୍ଯ୍ୟକଳାପ ରହିଛି ତାହାକୁ ନେଇ ତନାଘନା କରିବ ଜାତୀୟ ତଦନ୍ତକାରୀ ସଂସ୍ଥା। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.